ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବାତ୍ୟା ଜବାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଏହା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି, ଯାହାକି ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତରେ ମଧ୍ୟ ପରିଣତ ହୋଇସାରିଛି। ତ ଯାହାର ପ୍ରଭାବରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଜାରି ରହିଛି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ପବନର ବେଗ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ଅଛି, ସ୍ପେଶାଲି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ଆଗକୁ ଏମିତି ଭୀଷଣ ବର୍ଷା ଜାରି ରହିବ ବୋଲି ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନର ମଧ୍ୟ ସୂଚନା ଦେଇସାରିଛନ୍ତି। ଆଉ ସ୍ପେଶାଲି ତଳିଆ ଅଞ୍ଚଳରେ ଥିବା ଜନସାଧାରଣମାନଙ୍କୁ ମଧ୍ୟ କଡ଼ା ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଆଗକୁ ଏମିତି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା କିଛି ବର୍ତ୍ତମାନ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଲାଣି। 10ଟି ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ପୁରୀରୁ ଉପକୂଳ ଦେଇକି ଉତ୍ତର ଓଡ଼ିଶା ଦେଇ ତାହା ଗତି କରିବ, ପଶ୍ଚିମବଙ୍ଗ ଆଡ଼କୁ ଯିବ, ତ ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଏ ସବୁ ଜିଲ୍ଲାମାନଙ୍କର ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ରହିବ। ତ ଯେହେତୁ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ଥିଲା, ତ ତାହା ବର୍ତ୍ତମାନ ଗଭୀର ଅବପାତ ରୂପରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିସାରିଛି। ପବନର ବେଗ କମିଲେ ମଧ୍ୟ ବର୍ଷା କିନ୍ତୁ ପ୍ରବଳ ମାତ୍ରାରେ ଜାରି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବହୁତ ମାତ୍ରାରେ ମଧ୍ୟ ଫସଲ କ୍ଷୟକ୍ଷତି ହେଲାଣି, ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି। ଗତକାଲିଠାରୁ ସରକାର ମଧ୍ୟ ସୂଚନା ଦେଇସାରିଛନ୍ତି କି 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବ ଆଉ ଆଗକୁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇପାରେ। ତ ଏଇ ଯୋଉ ବାତ୍ୟାଟି ବର୍ତ୍ତମାନ ପୁରୀ ନିକଟରେ ତାର କିଛି ଅଂଶ ଲ୍ୟାଣ୍ଡଫଲ୍ କରିଲା ପରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଉତ୍ତର ପୂର୍ବ ଦିଗ ଦେଇକି ତାହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ, ତାର ପ୍ରଭାବରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହୁଛି, କାରଣ 10ଟି ଜିଲ୍ଲାକୁ ଅଲରେଡି ଅରେଞ୍ଜ ୱାର୍ଣ୍ଣିଂ ସହିତ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିପାରେ, କେତେ ମାତ୍ରାରେ ବର୍ଷା ପବନ ଆହୁରି ଜୋର ଧରିପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସାଇକ୍ଲୋନ ଜବାଦ ଯେତେବେଳେ ସମ୍ପୂର୍ଣ୍ଣ ଉପକୂଳ ପାସ୍ କରିବ, ତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରଭାବ ବିସ୍ତାର କରିବ, ତ ଏ ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ସାଇକ୍ଲୋନ ଜବାଦ ଯାହାକି ଏକ ଭୀଷଣ ବାତ୍ୟାର ରୂପ ନେଇଥାନ୍ତା, କିନ୍ତୁ ତାହା ଗଭୀର ଅବପାତ ରୂପରେ ପୁରୀ ନିକଟରେ ତାହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିସାରିଛି, ଯାହାଦ୍ୱାରା ଭୀଷଣ ବର୍ଷା ମଧ୍ୟ ଜାରି ରହିଛି। ପବନର ବେଗ କିନ୍ତୁ ଯାହା କିଛି କୁହାଯାଉଥିଲା ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ତାହା କିନ୍ତୁ ବର୍ତ୍ତମାନ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିଛି। ବାତ୍ୟା ଆସିବା 2 ଦିନ ଆଗରୁ ହିଁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇସାରିଥିଲେ କି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କି ନ କରୁ କିମ୍ବା ଉପକୂଳ ଦେଇକି ଗତି କରୁ, ବର୍ଷା କିନ୍ତୁ ଭୀଷଣ ହେବ। ତ ଯାହା କିଛି ସେମ୍ କଣ୍ଡିସନ ବର୍ତ୍ତମାନ ରହିଛି, ଆପଣମାନେ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମଧ୍ୟ ପାଉଥିବେ। ଗତକାଲିଠାରୁ ଆଜି ବର୍ଷାର ପରିମାଣ ବୃଦ୍ଧି ପାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ ବର୍ତ୍ତମାନ ପବନର ବେଗ ମଧ୍ୟ ଜୋର ଧରିଛି। ଆଉ ତା ଛଡ଼ା ସମୁଦ୍ର ବର୍ତ୍ତମାନ ମଧ୍ୟ ବହୁତ ଅଶାନ୍ତ ଅଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଆଜି ସକାଳୁ ମଧ୍ୟ ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନର ସୂଚନା ଦେଇସାରିଛନ୍ତି କି ଆଗକୁ ମଧ୍ୟ ଭୀଷଣ ବର୍ଷା ଜାରି ରହିବ। ତଳିଆ ଅଞ୍ଚଳମାନଙ୍କରେ ରହୁଥିବା ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତିର ମଧ୍ୟ ସମ୍ଭାବନା ଅଛି, ତ ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଆଉ 10ଟି ଜିଲ୍ଲା ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଭୁବନେଶ୍ୱରକୁ ମଧ୍ୟ ଆଉ ବାଲେଶ୍ୱର, ଭଦ୍ରକ, ଏ ସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଯେହେତୁ ଏହା ଉତ୍ତର ଓଡ଼ିଶା ଦେଇକି ଗତି କରିବ, ତ ଏ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଦୁର୍ବଳ କଚ୍ଚା ଘର, ମାଟି ଘର ମଧ୍ୟ ପଡ଼ିପାରେ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ସବୁଯାକ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର ଟିମ୍ମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ମୁତୟନ କରାଯାଇଛି। ତ ଏ ବାତ୍ୟା ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମ ଓଡ଼ିଶା ଉପକୂଳକୁ ପାସ୍ ନ କରିଛି, ତ ସେତେ ପର୍ଯ୍ୟନ୍ତ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।